କ୍ଷୀରଚୋରା ମନ୍ଦିର ଭିତରେ ଫଟୋ ଉଠାଇବାକୁ ବିରୋଧ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କ୍ଷୀରଚୋରା ମନ୍ଦିର ଭିତରେ ଫଟୋ ଉଠାଇବାକୁ ବିରୋଧ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ମନ୍ଦିର ପ୍ରଶାସନ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆଗାମୀ ଦିନର ଲଢ଼େଇ ପାଇଁ ତୟାର ହୁଅ।
ତୟାର ହୁଅ, ତୟାର ହୁଅ।
କ୍ଷୀରଚୋରା ମନ୍ଦିର ଭିତରେ ଫଟୋ ଉଠାଇବାକୁ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମନ୍ଦିର ଭିତରେ ଫଟୋ ଉଠାଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କ୍ଷୀରଚୋରା ମନ୍ଦିର ଭିତରେ ଫଟୋ ଉଠାଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, କ୍ଷୀରଚୋରା ସୁରକ୍ଷା ବାହିନୀ ଏହାର ଜବାବ ଦେବ।
ଜବାବ ଦବ, ଜବାବ ଦବ।
ଶମ୍ଭୁନାଥ ଦ୍ୱିବେଦୀ ନାମର ଜଣେ ବ୍ୟକ୍ତି, ସେ ପୂର୍ବରୁ କ୍ଷୀରଚୋରା ମନ୍ଦିର ଠାକୁରଙ୍କ ପାଖରେ ଯାଇ ଗୋଟେ ଫଟୋ ଉଠାଇଥିଲେ। ସେ ଫଟୋକୁ ତାଙ୍କ ନିଜ ମୋବାଇଲରେ ସେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ତାକୁ ମଧ୍ୟ କେହି ଭାଇମାନେ ତାକୁ ଚାରିଆଡ଼େ ହାଇଲାଇଟ୍ ହେଲା ପରେ ରେମୁଣା ଥାନାରୁ ପୋଲିସ ଅଧିକାରୀ ଆସିଥିଲେ, ଆସି ଏଠି ଇନକ୍ୱାରି କରିକି ଯାଇଛନ୍ତି। କିନ୍ତୁ ଆମେ ଏହାକୁ ବିରୋଧ କରୁଛେ ଯେ ମନ୍ଦିର ଭିତରେ ଜନ ମାନେ ସର୍ବସାଧାରଣଙ୍କୁ ଫଟୋ ଉଠାଇବା ପାଇଁ ବାରଣ କରୁଥିବା ବେଳେ ସେ ବ୍ୟକ୍ତି ମନ୍ଦିର ଭିତରେ ଯାଇ କେମିତି ଠାକୁରଙ୍କ ପାଖରେ ଫଟୋ ଉଠାଇଲେ? ଏହାଦ୍ୱାରା ହିନ୍ଦୁଙ୍କ ଭାବନା ପ୍ରତି ଗୋଟେ ଆଘାତ ଆସୁଛି। ଏଠି ବୈଷ୍ଣବ ପୀଠ, ଏଠି ସେଭଳିଆ କାମ କେବେ ଭବିଷ୍ୟତରେ ନ ହେଉ, ଆମର ଏ ଦାବି ମନ୍ଦିର ପ୍ରଶାସନ ପାଖରେ। ନା ସେ ନନାଙ୍କ ସାଥିରେ ଯାଇକି ଯେଉଁ କାନ୍ଧରେ ହାତ ପକାଇ ଫଟୋ ଉଠାଇଛି, ଏହା ଏକ ମାନେ ନିନ୍ଦନୀୟ ଘଟଣା। ଏ ଘଟଣାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛେ। ଗୋପୀନାଥ ମନ୍ଦିରଙ୍କର ଠାକୁର ଗର୍ଭଗୃହରେ ଯେଉଁ ଠାକୁର ବସୁଛନ୍ତି, ସେଇଠାରେ ଫଟୋ ଉଠାଇଛି। ତା ଭିତରକୁ କୌଣସି ସାଧାରଣ ଲୋକଙ୍କୁ, ନନାଙ୍କ ପୂଜକ ବ୍ୟତୀତ ଅନ୍ୟ କୌଣସି ଲୋକଙ୍କୁ ତା ଭିତରକୁ ବାରଣ ଅଛି ଯିବା ପାଇଁ। ସେ ଲୋକ କେମିତି ଗଲା ତା ଭିତରକୁ? ଆମେ ଦାବି କରୁଛୁ ଏଭଳିଆ ଯେମିତି କୌଣସି ବ୍ୟକ୍ତି, ପୂଜକ ବ୍ୟତୀତ କୌଣସି ବ୍ୟକ୍ତି ଠାକୁରଙ୍କ ଗର୍ଭଗୃହ ଭିତରକୁ ନ ଯିବେ, ପ୍ରଥମ କଥା। ଦୁଇରେ, ଯଦି ସେଭଳିଆ କେହି ଯାଇ ପଶି ଫଟୋ ଉଠାଇଲେ ତା ପ୍ରତି ଦୃଢ଼ ଆଇନଗତ ପଦକ୍ଷେପ ନିଆଯାଉ। ଆମେ ଆଶା ରଖୁଛୁ, ଯେହେତୁ ଥାନାରୁ ଆସିଥିଲେ, ରେମୁଣା ଥାନାରୁ ଷ୍ଟାଫ୍ ଆସିଥିଲେ, ଇନକ୍ୱାରି କରିଛନ୍ତି, ଆଉ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ସବୁ ଅଛନ୍ତି, ସେମାନଙ୍କ ଦ୍ୱାରା ପ୍ରଭାବ ପଡ଼ିଲେ ନିଶ୍ଚିତ ଭାବରେ ତଦନ୍ତ ହେବ ଇଏ।
ଆମର ନିୟମ ଅଛି, ମନ୍ଦିର ଗର୍ଭଗୃହ ଭିତରକୁ କୌଣସି ବ୍ୟକ୍ତି ପଶିପାରିବା କଥା ନୁହେଁ ପୂଜକ ବ୍ୟତୀତ। କିନ୍ତୁ ତା ଭିତରେ ପଶି ବିଭିନ୍ନ ପ୍ରକାର ପୋଜ୍ ଦେଇ ନନାମାନଙ୍କ ସହିତ ଫଟୋ ଉଠାଇ ତା ସବୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା, ଏଇଟା ଗୋଟେ ନିନ୍ଦନୀୟ କଥା। ଏସବୁ ଜିନିଷ ମାନେ ଗୋପୀନାଥ ମନ୍ଦିର ସିକ୍ୟୁରିଟି କ'ଣ ମାନେ କିଛି ଆମେ ଜାଣିପାରୁନା। ସେଇ ବିଷୟରେ ଆମେ ଏଟାକୁ ପୁରା ବିରୋଧ କରୁଛେ ଯେ ଗୋପୀନାଥ ମନ୍ଦିର ଭିତରେ ଯେହେତୁ ଏଇଟା ଗୋଟେ ବହୁତ ପୁରୁଣା ଇଏ, ତାକୁ ସୁରକ୍ଷିତ ରଖାଯାଉ। ଇଆଡ଼ୁ ସିଆଡ଼ୁ ଯେଉଁ ଯେକୌଣସି ବ୍ୟକ୍ତି ଆସି ଗର୍ଭଗୃହ ଭିତରେ ପଶିକି ଫଟୋ ଉଠାଇଲେ ତାହେଲେ ଗୋପୀନାଥ ମନ୍ଦିର ମର୍ଯ୍ୟାଦାଟା କ'ଣ ରହିବ? ସେଇଟାକୁ ଆମେ ବିରୋଧ କରୁଛେ ଯେ ତା ଗର୍ଭଗୃହ ଭିତରକୁ ପୂଜକ ବ୍ୟତୀତ ଦ୍ୱିତୀୟ ବ୍ୟକ୍ତି କେହି ନ ପଶନ୍ତୁ। ଆମେ ସୋସିଆଲ ମିଡ଼ିଆରୁ ଦେଖିବା ଦ୍ୱାରା ଦେଖିକି ଆମେ ପ୍ରତିକ୍ରିୟା ରଖିଲୁ। ଯଦି ପୁରୁଣା ଫଟୋ, ତାହେଲେ ପୁରୁଣା ଫଟୋ ପ୍ରଶାସନ ଜାଣିକି ଏଇଟା ଚୁପ୍ ବସିଛି କେମିତି? ମନ୍ଦିର ପ୍ରଶାସନ ଏଟା ଆଗରୁ କାର୍ଯ୍ୟାନୁଷ୍ଠାନ ନେବା କଥା। ତା ପ୍ରତି ଅବଗତ ନାହାନ୍ତି। ଯଦି ଅବଗତ ହେଲେ, ଅବଗତ ହେଲା ପରେ କ'ଣ ପଦକ୍ଷେପ ନେଇଛନ୍ତି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ବର୍ତ୍ତମାନ କରୋନା ପାଇଁ ଆପଣ ଦେଖନ୍ତୁ ପୁରା ବନ୍ଦ ଅଛି, ଆମେ ଭିତରକୁ ବି ଯାଇପାରୁନୁ, କାହାରିକି ପଚାରି ପାରୁନୁ। ମନ୍ଦିର କର୍ତ୍ତୃପକ୍ଷ ତା ସକାଳେ ଆସିଲେ, କେତେବେଳେ ଗଲେ, ଆମେ ପଚାରିବା ପାଇଁ ଆସିଥିଲୁ, ସେ କିନ୍ତୁ ସାର୍ ନଥିଲେ। ମାନେ ପୂଜକ ବ୍ୟତୀତ କୌଣସି ବାହାର ବ୍ୟକ୍ତି ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ ନିଷେଧ, ପୁରା ଆଗରେ ବୋର୍ଡ଼ରେ ବି ମରା ହେଇଛି। ତା ବାଦେ ବି ଏମିତି ଏଭଳି ଘଟଣା କେମିତି ଘଟୁଛି, ତା ଭିତରୁ ପ୍ରବେଶ କେମିତି କରୁଛନ୍ତି, ଏଇଟା ଆମେ ଜାଣିବା ଦରକାର, ସେ ପ୍ରଶାସନକୁ ପଚାରିବା ଦରକାର।